ଖୋର୍ଦ୍ଧା ଉପକାରାଗାରରୁ ଭାଇରାଲ ହୋଇଥିବା ବ୍ରାଉନ ସୁଗର କାରବାର ସହିତ ନିଶା ସେବନ ହେଉଥିବା ଭିଡିଓ ଭାଇରାଲ ହୋଇଥିଲା। ତେବେ ଏଠାରେ ଜେଲ୍ ପରିସରକୁ କିଭଳି ନିଶା ଦ୍ରବ୍ୟ ଆସୁଛି, ସେ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ ଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଭିଡିଓ ଭାଇରାଲ ଘଟଣାକୁ ନେଇ ଶନିବାର ଭିଡିଓ ଗଣମାଧ୍ୟମରେ ପ୍ରସାରଣର 10 ଘଣ୍ଟା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଶାନ୍ତନୁ ମହାନ୍ତି, ଏସ୍ଡିପିଓ ସୁଶୀଲ ମିଶ୍ର, ଥାନା ଅଧିକାରୀ ଉମାଶଙ୍କର ସିଂ ଏକ ପ୍ଲାଟୁନ ପୋଲିସ ଫୋର୍ସ ନେଇ ଜେଲ୍ ପରିସରରେ ଥିବା କାରାଗାର ରୁମ୍ ଭିତରକୁ ଯାଇ ଛାନଭିନ୍ କରିଥିଲେ। ହେଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଥିବା ଛାନଭିନ୍ରେ କିଛି ବିଡ଼ି, ସିଗାରେଟ, ଖଇନି, ଗୁଟଖା, ଦିଆସିଲି ଆଦି ମିଳିଥିଲା। ମାତ୍ର ଭାଇରାଲ ହୋଇଥିବା ଭିଡିଓରେ ମୋବାଇଲ, ବ୍ରାଉନ ସୁଗର ସେବନ କରୁଥିବା ଦୃଶ୍ୟ ଗଣମାଧ୍ୟମରେ ପ୍ରସାରଣର 10 ଘଣ୍ଟା ପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମରେ ପ୍ରସାରଣର ବହୁ ବିଳମ୍ବରେ ଚଢ଼ାଉ ହେବାରୁ ଭାଇରାଲ ଭିଡିଓରେ ଦେଖାଦେଇଥିବା ମୋବାଇଲ ଓ ବ୍ରାଉନ ସୁଗର ଗଲା କୁଆଡ଼େ? ଏନେଇ ଉପଜିଲ୍ଲାପାଳ ଶାନ୍ତନୁ ମହାନ୍ତି କୁହନ୍ତି, ଯାଞ୍ଚ ସମୟରେ ସେଭଳି କୌଣସି ମୋବାଇଲ, ବ୍ରାଉନ ସୁଗର ପାଇଲୁ ନାହିଁ, କେବଳ ଗୋଟିଏ ମୋବାଇଲ ଚାର୍ଜର ପାଇଛୁ। ତେଣୁ ଆମେ ସିସିଟିଭି ଅଧିକ ଯାଞ୍ଚ କରିବୁ। ଯଦି ସେଭଳି ଘଟଣା ଆସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେହିପରି ପ୍ରତି 8 ଦିନରେ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଥିଲେ।
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ SDPO, IIC, ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ମୁଁ ଆମ ଫୋର୍ସ ନେଇକି ଚଢ଼ଉ କରିଥିଲୁ। ଚଢ଼ାଉ ବେଳକୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ରେ ଯାହା ବାହାରିଲାନି, ବାହାରେ ସେ ସବୁ ଗଞ୍ଜାଗଞ୍ଜି କରି ଲୁଚେଇଥିଲେ। ସେ ଭିତରୁ ଗୁଟକା, ବିଡ଼ି, ସିଗାରେଟ୍, ଖଇନି, ଏଇ ଡିଆସିଲି, ଲାଇଟର, ଏଇସବୁ ଜିନିଷ ଗୁଡ଼ା ମିଳିଲା। ଆଉ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ମିଳିନି। ମୋବାଇଲ ମିଳିନି, ଗୋଟେ ଚାର୍ଜର ଖାଲି ଆମେ ପାଇଲୁ, ମୋବାଇଲ ଗୋଟେ ପାଇଲୁନି। ନା, ମୁଁ ଯେତିକି ଜେଲରମାନଙ୍କୁ, ଆମ ସବ୍ ଜେଲରଙ୍କୁ ପଚାରିଲି, ସିଏ କହିଲେ ଯେ ସେଇଟା ବହୁତ ପୁରୁଣା ଭିଜୁଆଲଟା, ଆଗରୁ ଭିଜୁଆଲ ହେଇଥିଲା, ଆଉ ସେମାନେ ନାହାନ୍ତି, ସେ ପୁରୀ ପଳେଇଛି। ଯିଏ ମେନ୍ ଆସାମୀ, ଯିଏ ଏଇଟାକୁ କରୁଥିଲା, ସେ ପୁରୀ ପଳେଇଛି, ଟ୍ରାନ୍ସଫର ହେଇଯାଇଛି ପୁରୀ। ହେଇଥିବ। ମୋତେ ଯାହା ମୋର ଯାହା ଇନଫର୍ମେସନ୍, ଯେତିକି ଆମେ ଗଲୁ ଦେଖିଲୁ, ମୁଁ ତଥାପି କହିଛି ଦେଖନ୍ତୁ ଆଉ ଟିକେ ଭଲରେ ତାର ଭିଜୁଆଲ ଦେଖିକି, ସେ ଲୋକକୁ ଦେଖିକିରି, ଏମିତି ରାତିରେ ଜାଣି ହେଉନି, ସବୁ ଏତେ ଲୋକ ଭିତରେ ଗୋଟେ ଲୋକଟାକୁ ଚିହ୍ନି ହେଉନି ଭିଜୁଆଲ ଦେଖି। ନାଇଁ, ନିହାତି ନିଆଯିବ। ଏଠି ମୁଁ ତାଙ୍କୁ କେତେଟା ପଏଣ୍ଟ ଦେଖେଇଛି ଯେଉଁଠି ସିସିଟିଭିର କଭରେଜ ରହୁନି ଏବଂ ଯେଉଁଟାକି ଟିକେ ସନ୍ଦିଗ୍ଧ ପଏଣ୍ଟ, ଯେଉଁ ପଏଣ୍ଟରୁ ଭିଜୁଆଲଟା ଯାଇଥାଇପାରେ, ସେସବୁ ଜାଗା ଟିକେ ସାଡ଼ୋ ଜୋନ୍ ରହୁଛି। ଆଉ ତାକୁ କୁହାହେଇଛି ଜଲ୍ଦି ସେଠି ସିସିଟିଭି ଲଗେଇକରି ସର୍ଭିଲାନ୍ସରେ ରହିବେ ଏବଂ ଆମେ ଚେଷ୍ଟା କରିବୁ ଯେ ବାରମ୍ବାର ଏଠି ଆସି ଟିକେ ତଦାରଖ ନ କଲେ ମେ ବି ଏଇଟା ପୁଣି ରିପିଟ୍ ହେଇପାରେ।
ବର୍ତ୍ତମାନ ତ ଏଇଟା ପ୍ରିଲିମିନାରୀ ଷ୍ଟେଜ୍, ଏଠି କହିବାର ନାହିଁ। As per order of collector Khordha, ଆମେ ସବ୍ କଲେକ୍ଟର ସାର୍ ଆଉ ମୁଁ ଆଉ IIC ଆଉ ତାଙ୍କ ଷ୍ଟାଫ୍ ସବୁ ଆସିକି ରେଡ୍ କରିଥିଲୁ। ରେଡ୍ କଲା ପରେ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ କାହାର କିଛି ସେମିତି ଅଫେନ୍ସିଭ୍ ଆର୍ଟିକଲ୍ସ ମିଳିନି। ଯାହା ସେ ଯେଉଁ ବାହାରେ ଯେଉଁ ସାଡ଼ୋ ଏରିଆ ଯେଉଁ ଅଛି, ସେଥିପାଇଁ ଖଇନି, ଗୁଟକା ଏଗୁଡ଼ାକ କିଛି ରିକଭରି ହେଇଛି। ଆଉ ଯେଉଁ ଭିଜୁଆଲଟା ଯେଉଁ ଆସୁଛି, ସେ ଭିଜୁଆଲ ଉପରେ ଆମେ ଇନକ୍ୱାରି କରିବୁ ଆଉ ତାର ଆହୁରି କ'ଣ ସତ୍ୟାସତ୍ୟ ଅଛନ୍ତି, କେଉଁମାନେ ସେଥିରେ ଅଛନ୍ତି, ସେ ବାବଦରେ ପୁଣି ପରେ ତଥ୍ୟ ବାହାର କରାଯିବ।
ଭିଜୁଆଲରେ ଯେଉଁ ଲୋକ ଟାଣୁଛନ୍ତି, ସେ ଲୋକ ଏବେ ଅଛନ୍ତି ନା ବର୍ତ୍ତମାନ?
ସେଥିରେ ଜଣାପଡ଼ୁଛି, ସେ ଯେଉଁ ଇନକ୍ୱାରି ଯେଉଁ ଭିଜୁଆଲ ଅଛନ୍ତି, ଏବେ ତାଙ୍କର ଯେଉଁ ତାଙ୍କ ମୁହଁ ସେଥିରେ ଏତେ ଭଲକରି ଜାଣି ହେଉନି। ତେଣୁ ତାକୁ ଆଉ ଥରେ ଡିଟେଲ ଦେଖିଲା ପରେ ଆଉ ଇନକ୍ୱାରି କଲା ପରେ ଜଣାପଡ଼ିବ।